ପିଲାମାନେ, କେମିତି ଅଛ? ଭଲ ଅଛ? ତାହେଲେ ଆଜି ନୂଆ ପାଠ ଶିଖିବା। କୁହ, ଶିଖିବ ତ? ବଡ଼ ପାଟିରେ, ବଡ଼ ପାଟିରେ କୁହ, ଶିଖିବ? ତାହେଲେ କ'ଣ ଶିଖିବା ଆଜି? କ'ଣ ଛବି ଦେଖି ଆମେ ଜାଣିବା ପଶୁ ପକ୍ଷୀଙ୍କ ବିଷୟରେ, ଆମର ଫଳ ବିଷୟରେ ଜାଣିବା। ଇଂଲିଶ ଆଉ ଓଡ଼ିଆ ଜାଣିବା, ହେଲା? କ'ଣ ଜାଣିବା? ଇଂଲିଶ ଆଉ ଓଡ଼ିଆ। ଏଠି ବସ। ତାହେଲେ ଦେଖିବା, ଏଇଟା କ'ଣ ତ ଦେଖି। A for apple. Apple ମାନେ କ'ଣ? ସେଓ। କ'ଣ ମଣ୍ଡେଇଲା? ଏ ଫର କ'ଣ? ଆପଲ। ଆପଲ ମାନେ ସେଓ। ବି ଫର ବଡ଼ ବଡ଼ କୁହ, ball. B for ball. Ball ମାନେ କ'ଣ? ପେଣ୍ଡୁ।
ଏଇଠି ମୋ ପାଖ ବଲ୍ ଅଛି।
ହଁ। ସି ଫର ସି ନା, ବିଲେଇ ହଉଛି ଓଡ଼ିଆ।
ବିଲେଇ।
C for cat. Cat ମାନେ? କ୍ୟାଟ୍ ମାନେ କ'ଣ? ବିଲେଇ। ବିଲେଇ ଦେଖିଛ? ଦେଖିଛ? ବିଲେଇ କୋଉଠି ରୁହେ?
ସେଇଠି ଦାଣ୍ଡରେ।
ଦାଣ୍ଡରେ। ତମ ଘରେ ସବୁ ବିଲେଇ ପାଳିଛ? ବିଲେଇ ପାଳିଛ କି? ହଉ, ଠିକ ଅଛି। D for dog.
କୁକୁର।
ଡଗ୍ ମାନେ କୁକୁର। କୁକୁର କେମିତି ଭୁକିବା କହିଲ ଦେଖି ପିଲାମାନେ? ବାସ୍। ଏଟା କ'ଣ? E for elephant. Elephant ମାନେ କ'ଣ? ହାତୀ। ଜାଣିଛ ହାତୀ କେମିତି ଚାଲେ? ହାତୀର କ'ଣ ଅଛି? ହଁ, ଶୁଣ୍ଢ ଅଛି। ଏଟା କ'ଣ ହାତୀର? ବସ, ବସ, ବସ। ଏଇଟା ହାତୀର କ'ଣ? ଶୁଣ୍ଢ। ଏଇଟା ଦାନ୍ତ। ତାହେଲେ F for frog. Frog ମାନେ ବେଙ୍ଗ। ହେଲା। G for grapes. Grapes ମାନେ ଅଙ୍ଗୁର। H. H for horse. Horse ମାନେ ଘୋଡ଼ା। I. I ମାନେ କ'ଣ? I for ice cream. Ice cream ସମସ୍ତେ ଖାଇଛ? ଆଇସ୍କ୍ରିମ୍ କେବେ ଖାଆଯାଏ? ଗରମ ଦିନରେ। କେବେ? ଗରମ ଦିନରେ। G for
J.
Sorry, J for juice. Juice ମାନେ କ'ଣ? ଫଳ ରସ। ଫଳ ରସ କୋଉଠି ହୁଏ? ଆମ୍ବର ହୁଏ, କମଳା, ଆପେଲ, ଏସବୁ କ'ଣ ଆମେ ତାକୁ ରସ ଚିପୁଡ଼ିକି କ'ଣ କରନ୍ତି? ଜୁସ୍ କରନ୍ତି, ହେଲା? K. K for king. King ମାନେ ରାଜା।